ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର, ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କମଳାପତି ଶ୍ରୀପତି ଚରାଚରପତି ବୈକୁଣ୍ଠାଧିପତି ଦ୍ୱାରକାଧିପତି ଲକ୍ଷ୍ମୀପତି ତ୍ରାହିଣ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ଗଜମୁକ୍ତିଂ କରତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେଶ୍ଚ ମୁକ୍ତାବଲି, ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଜୟ ବ୍ରହ୍ମ ଗୋପାଳ, ଜୟ ବ୍ରହ୍ମ ଗୋପାଳ, ଜୟ ଜୟ ବ୍ରହ୍ମ ଗୋପାଳ।
ଜୟ ଜଗନ୍ନାଥ। ମୁଁ ଲଲାଟେନ୍ଦୁ ଏନ୍କେ ମିଡ଼ିଆକୁ ସର୍ବପ୍ରଥମେ ସ୍ୱାଗତ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଆମେ ଏକ ପବିତ୍ର ସ୍ଥାନରେ ପହଞ୍ଚିଛେ, କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିଳାସୁଣୀ ଗ୍ରାମ ପଞ୍ଚାୟତର ତରବଣ ଗ୍ରାମରେ, ଯେଉଁଠି ପ୍ରଭୁ ଗୋପାଳ ଏଠାର ଆରାଧ୍ୟ ଦେବତା ଭାବରେ ପୂଜା ପାଉଛନ୍ତି। ଆମେ ପହଞ୍ଚିଛେ ସେହି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗୋପାଳଜୀଉଙ୍କ ପ୍ରାଙ୍ଗଣରେ।
ତୁ ବଇଁଶୀ ବଜାଉ ଅଧା ଅଧା, ରାଧାକୁ ଦେଇଥିଲୁ ଭାରି ବାଧା। ତୁ ବଇଁଶୀ ବଜାଉ ଅଧା ଅଧା, ରାଧାକୁ ଦେଇଥିଲୁ ଭାରି ବାଧା। ମୋହନ ବଇଁଶୀର ସୁରେ ସୁରେ ରାଧା ମାଇକୁ ଡାକୁ ଧୀରେ ଧୀରେ। ମୋହନ ବଇଁଶୀର ସୁରେ ସୁରେ ରାଧା ମାଇକୁ ଡାକୁ ଧୀରେ ଧୀରେ।
ଆଜି ଆମେ ପହଞ୍ଚିଛେ ସେଇ ବିଳାସୁଣୀ ଗ୍ରାମ ପଞ୍ଚାୟତର ଆରାଧ୍ୟ ଦେବତା, ଯିଏକି ପୂଜା ପାଆନ୍ତି ତରବଣ ଗ୍ରାମରେ, ପ୍ରଭୁ ଶ୍ରୀ ଗୋପାଳଜୀଉ ଭାବରେ ପରିଚିତ। ସେଇ ଆରାଧ୍ୟ ଦେବତାଙ୍କର ମହିମା ବିଷୟରେ ଜାଣିବା, ଯାହା ପୂର୍ବକାଳରୁ ବର୍ଣ୍ଣିତ ଅଛି। କୌଣସି ଏକ ନଦୀରେ ଭାସି ଆସୁଥିବା ସମୟରେ ଏହି ଅଧିକାରୀ ବଂଶର ଗୋପାଳ ପୁଅମାନେ ସେମାନଙ୍କୁ ଏକ ଫରୁଆରେ ସଂଗ୍ରହ କରି ଆଣିଥିଲେ ଏବଂ ପୂଜାର୍ଚ୍ଚନା କରି ନିଜେ ଏହି ମଠରେ ସ୍ଥାପନ କରିଥିଲେ। ଏବଂ ଏଠାରେ ମଧ୍ୟ ଅନେକ ବିଶେଷତ୍ୱ ରହିଛି। ବହୁତ ଦୁରାସାଧ୍ୟ ରୋଗ ମଧ୍ୟ ବହୁତ ଭଲ ହୁଏ ଏବଂ ସାପ କାମୁଡ଼ୁଥିବା ବ୍ୟକ୍ତିଟିଏ ଯଦି ପ୍ରଭୁଙ୍କର ପାଣି ସ୍ପର୍ଶ କରେ, ସେ ମଧ୍ୟ ଆରୋଗ୍ୟ ଲାଭ କରେ। ଏବଂ ସେ ଅଧିକାରୀମାନଙ୍କର ଏକ ପରମ୍ପରା ରହିଛି, ସେମାନଙ୍କୁ ଏଠାରେ ସଲିଳ ସମାଧି ଦିଆଯାଏ। ଏବଂ ପ୍ରତିବର୍ଷ ଭଳି ଏଠାରେ ଏକ ବହୁ ପରିଚିତ ବା ପ୍ରତିଷ୍ଠିତ ଯଜ୍ଞର ମଧ୍ୟ ନାମଯଜ୍ଞ କରାଯାଏ। ଆଜି ଆମେ ପହଞ୍ଚିଛେ ଏବଂ ସେଠାରେ ସେଇ ପୂର୍ବପୁରୁଷ ଯେଉଁମାନଙ୍କର ଉତ୍ତରାଧିକାରୀ ଆମ ଗହଣରେ ଉପସ୍ଥିତ ହେଲେଣି ଏବଂ ସେମାନଙ୍କଠାରୁ ପ୍ରକୃତରେ ବୁଝିବା କିଭଳି ଭାବରେ ପ୍ରଭୁ ଗୋପାଳ ସେଇ ସୁନାର ଫରୁଆ କିମ୍ବା କେଉଁ ଫରୁଆରେ ସେମାନେ ଆଣିଥିଲେ, ସେମାନଙ୍କଠାରୁ ବୁଝିନେବା। ସେଇ ଅଧିକାରୀ ବଂଶର ଯିଏକି ଉତ୍ତରାଧିକାରୀମାନେ, ପ୍ରଥମେ ମୁଁ ସେମାନଙ୍କ ମୁହଁରୁ ସେମାନଙ୍କର ପରିଚୟ ଚାହିଁବି। ସେମାନେ ସେମାନଙ୍କର ପରିଚୟ ଦେବେ ଏବଂ ପ୍ରଭୁ ଶ୍ରୀ ଗୋପାଳଜୀଉଙ୍କର ମହିମା ବିଷୟରେ କିଛି ଆମ ଦର୍ଶକମାନଙ୍କୁ ଶୁଣାଇବାକୁ ମୁଁ ଅନୁରୋଧ କରିବି।
ମୋର ନାମ ଅଧିକାରୀ ଅନ୍ତର୍ଯାମୀ ଦାସ। ଯେ ପ୍ରଥମ ଗୋପାଳଜୀଙ୍କର ଠାକୁର ନଈରେ ଭାସି ଆସୁଥିଲେ, ଗୋଟେ କାଠ ଫରୁଆ ଦିହେ ପ୍ରଭୁ ଆସୁଥିଲେ। କାଠ ଫରୁଆରେ ଆସିଲା ଭିତରେ ଗୋଟେ ଜାଗାରେ ଆସିକିରି ରାସ ପଡ଼ିଆ ପାଖରେ ଗୋଟେ ପାଣି ଜାଗା ଥିଲା।
ସେଠି ଜଣେ ମହାପୁରୁଷ ରହୁଥିଲେ, ତାଙ୍କ ନାଁ ହେଲା ବିଷ୍ଣୁଚରଣ ଦାସ। ଇଏ ବହୁତ ଦିନ ପ୍ରାଚୀନ ଯୁଗର କଥା, ତାର ଆଉ ଟାଇମ୍ ଟେବୁଲ କିଛି ସମୟ କିଛି ମସିହା ନାହିଁ। ତେଣୁ ସେ ମହାପୁରୁଷଙ୍କୁ ସେଇଠି ଯେତେବେଳେ ସେ ଫରୁଆଟି ଲାଗିଗଲା, ମହାପୁରୁଷଙ୍କୁ ସେ ସ୍ୱପ୍ନ ଆଦେଶ ହେଲା, ଆରେ ମୋତେ ଏଠୁ ଆସିକି ବିଷ୍ଣୁ ନେଇଯା, ମୁଁ ପାଣିରେ ଭାସୁଛି, ମୋତେ ଆସିକି ଏଠୁ ନେଇଯା। ସେ ସମୟରେ ସିଏ ରାତିରେ ସ୍ୱପ୍ନ ଆଦେଶ ଗୋଟେ କ'ଣ ହେଲା ବୋଲି ଭାବି ଚିନ୍ତାରେ ସେ ରହିଲେ। ସ୍ନାନ କରିବାକୁ ସକାଳେ ଆସିଲା ବେଳେ ସେ ଦେଖିଲେ କାହିଁକି କିଛି ପାଣିରେ ଜଣାପଡ଼ୁନି। ତାପରେ ପୁଣି ସେ ଗାଧେଇକି ସେ ତାଙ୍କ ନିତ୍ୟକର୍ମରେ ସେ ଲାଗିଲେ। ପୁଣି ରାତିକି ପୁଣି ସ୍ୱପ୍ନ ଆଦେଶ ହେଲା, ମୋତେ ଦେଖିଲୁ ଆଉ ଛାଡ଼ିକି ଚାଲିଗଲୁ, ମୁଁ ତ ତୋ ଅପେକ୍ଷାରେ ଅଛି, ତୋ ସେବାରେ ମୁଁ ସନ୍ତୁଷ୍ଟ ଏବଂ ତୁ ମୋତେ ନେଇଯା ଏଠୁ। ରାତିରେ ପୁଣି ନିଦ ଲାଗିଲାନି। ତାପରଦିନ ସେଇ ରାତିରୁ ଉଠି ଗାଧେଇ ଆସି ଦେଖିଲେ ଗୋଟେ କାଠ ଫରୁଆ ଭାସୁଥିଲା। କାଠ ଫରୁଆଟାକୁ ସେ ଧରିକି ନେଲେ, ଗାଧୁଆ ପାଧୁଆ ସ୍ନାନ ସାରିକି ତାକୁ ଧରିକି ନେଲେ। କ'ଣ ସେ ତା ଭିତରେ ଅଛି ସେ ହିଁ ଜାଣିଥିବେ ମହାପୁରୁଷ। ବିଷ୍ଣୁ ମହାରାଜଙ୍କ ପାଖରେ ଆମେ ଯେଉଁଠି ବସିଛେ, ଯେଉଁ ଗାଦିଙ୍କ ପାଖରେ, ସେ ମହାପୁରୁଷ ସେ ଠାକୁରଙ୍କୁ ଯେତେବେଳେ ପାଇଲେ, ଭକ୍ତ ଭଗବାନଙ୍କର ମିଳନ ହେଲା, ସେ ହିଁ କିଛି ଜାଣିଥିବେ ସେ ତା ଭିତରେ କ'ଣ ଅଛି, କେଉଁ ବ୍ରହ୍ମ ଅଛି, କ'ଣ ଅଛି, ସେ ହିଁ ଜାଣିଥିବେ। ତାଙ୍କ ସେବା ପୂଜାରେ ଲାଗିଲେ। ସେବା ପୂଜା ଲାଗିବା ଭିତରେ ତାଙ୍କର ନିତ୍ୟକର୍ମ କିଛି ବ୍ୟାଘାତ ସୃଷ୍ଟି ହେଲା। ସେ ବ୍ୟାଘାତ ସୃଷ୍ଟିରେ ସେଇଠୁ କ'ଣ କଲେ, ଗୋଟେ ବ୍ରାହ୍ମଣକୁ ଯାଚିକି ଦେଇଦେଲେ, କହିଲେ ଠାକୁର ଦେବତା, ବ୍ରାହ୍ମଣ ଦେବତା, ତମେ ଠାକୁର ନେଇକି ପୂଜା କର, ମୋ ଭଳିଆ ଲୋକ ଏ ଠାକୁରଙ୍କୁ ପୂଜା କରିପାରିବ ନାହିଁ, ତାଙ୍କ ନୀତି ନିୟମ ଟିକେ ଅଲଗା, ବ୍ରାହ୍ମଣ କୂଳର ଲୋକ, ଆପଣ ନେଇ ପୂଜା କରନ୍ତୁ। ବ୍ରାହ୍ମଣ ଦେବତା ତାଙ୍କୁ ଖୁସିରେ ନେଇ ପଳେଇଲେ, ଖଟୁଲିରେ ଥୋଇ ମୁଣ୍ଡେଇକି ସେ ଚାଲିଗଲେ। ବ୍ରାହ୍ମଣ ଘରେ ଯେତେବେଳେ ଠାକୁର ପହଞ୍ଚିଗଲେ, ବ୍ରାହ୍ମଣମାନେ କ'ଣ କରନ୍ତି ନା ତାଙ୍କର ପ୍ରତିଦିନ ରୋଷେଇବାସ ଯାହା ଭାତ ଡାଲମା ସେ ଠାକୁରଙ୍କ ପାଖରେ ପୂଜାପୂଜି କରନ୍ତି। ସେ ଠାକୁର ସେଠୁ ବ୍ରାହ୍ମଣକୁ ରାତିରେ ସ୍ୱପ୍ନ ଆଦେଶ କଲେ, ଆରେ ମୁଁ 2 ଦିନ ହେଲା ତୋ ଘରେ ଅଛି, ଖାଇନି କିଛି, ଉପାସେ, ମୁଁ ଭାତ ଖିଆ ଠାକୁର ନୁହଁ। ଯେଉଁଠୁ ଆଣିଥିଲୁ ମୋତେ ସେ ଯିଏ ଚାଉଳ କୁଟିକିରି ଦେଉଥିଲା, କ୍ଷୀର ଟିକେ ଆଣିକି ବରପତ୍ରରେ ମୋତେ ଟିକେ ଦେଖାଉଥିଲା, କିନ୍ତୁ ତା ପାଖରେ ମୋତେ ନେଇ ଛାଡ଼ି ଦେଇ ଆସେ। ବ୍ରାହ୍ମଣ କ'ଣ କଲା, ତାପରେ ସେଠୁ ତାକୁ ପୁଣି ମୁଣ୍ଡେଇ ରାତି ପାଇଲା ଯେତେବେଳେ ଆସିକିରି ଖଟୁଲି ଟିକେ ଥୋଇ ନମଇ ସାଷ୍ଟାଙ୍ଗରେ ପ୍ରଣାମ କଲା, କହିଲା ଗୋସେଇଁ ମୁଁ ଠାକୁରଙ୍କୁ ରଖିପାରିନି, ମୁଁ ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ଠାକୁରଙ୍କୁ ରଖିବା ପାଇଁ ମୋ ପାଖରେ କ୍ଷମତା ନାହିଁ। ସେଠୁ ବାବାଜୀ କ'ଣ କଲେ, ବାବା କ'ଣ କଲେ, ମହାରାଜ ବିଷ୍ଣୁ ମହାରାଜ କ'ଣ କଲେ, ସେଠୁ ତାକୁ ରଖି ପୂଜାପୂଜି କଲେ। ତାଙ୍କର ଯେଉଁ ନୀତି ନିୟମ, ରାତିରେ ସନ୍ଧ୍ୟାବେଳେ ସକାଳେ ଢିଙ୍କି କୁଟା ଅରୁଆ ଚାଉଳ, ବାଡ଼ିରେ କୁଟିକି ଟେଙ୍ଗେଇ ଚାଉଳ, କ୍ଷୀର, ସେତେବେଳେ ସମୟଟା ଟିକେ ଦୋସରା ଯୁଗ, ସେ ସମୟରେ ସେ ଟିକେ ତାଙ୍କୁ ଭୋଗରାଗ କରିକି ଦିଅନ୍ତି। କାଳକ୍ରମେ ବଢ଼ି ପାଣି ଆଇଲା, ସେ ଜାଗାରେ ପାଣି ହେଇଗଲା। ଠାକୁରଙ୍କୁ ଆଣିକି ଏଇ ଜାଗା ଉପରେ ପୁଣି ରଖିଲେ। ରଖିକି ଏଠି ଯେଉଁ ଯେତେବେଳେ ଜମିଦାରମାନେ ରାଜା ରାଜୁଡ଼ା ସମୟରେ ଯେଉଁ ଜମିଦାର ଥିଲେ, ସେମାନେ ଟିକେ ଠାକୁରଙ୍କ ଜାଗା ଠାକୁରଙ୍କୁ ପୂଜାପୂଜି କରିକି ଯେଉଁ ମନ୍ଦିର କଲେ, ଟିକେ ବ୍ୟାଘାତ ସୃଷ୍ଟି ହେଲା। ଠାକୁରଙ୍କ ମହିମାର ଯାହା ହଉ ସେ ରାଜା ରାଜୁଡ଼ା ସମୟରେ କିଛି ଦାନ ସମ୍ପତ୍ତି କରିକିରି ଏଠିକି ଗଲେ। ଏମିତି କାଳକ୍ରମେ ଥାଏ, ଆମ ଅଞ୍ଚଳରେ ଗୋଟେ ଦୀପଟି ମେଳନ କରାଗଲା। ଜଣେ ମହାପୁରୁଷ କିଏ, କେଉଁ ଜନ୍ମର କଥା, କେଉଁ ମସିହାର କଥା, ପ୍ରାଚୀନ ଯୁଗର କଥା। ତେଣୁ ସେ ଦୀପଟି ମେଳନରେ କ'ଣ କଲେ ନା ସବୁ ଠାକୁରଙ୍କୁ ନିମନ୍ତ୍ରଣ କଲେ। ସେ ଯେଉଁ ଦୀପଟି ଥିଲେ ସେ ନିମନ୍ତ୍ରଣ କଲେ। ନିମନ୍ତ୍ରଣ କରିବାରେ ସବୁ ଠାକୁରଙ୍କୁ ବୁଲିକି ନିମନ୍ତ୍ରଣ କଲେ, 108 ଦୋଳଙ୍କୁ ନିମନ୍ତ୍ରଣ କଲେ। ସେ ମେଳନକୁ ଠାକୁରଙ୍କୁ ସବୁ ନିମନ୍ତ୍ରଣ ହେଲା ପରେ ଠାକୁରଙ୍କର ଯିଏ ମାଲିକ ସବୁ ଥାଆନ୍ତି, ତାଙ୍କ ସେବାକାରୀ ସେବାୟତ, ସେମାନଙ୍କ ଭିତରେ ଟିକେ ପ୍ରତିଦ୍ୱନ୍ଦିତା ହେଲା। ସିଏ କହିଲେ ଆମେ ଠାକୁର ଡାହାଣେ ବସିବୁ, ସିଏ କହିଲେ ଆମେ ଠାକୁରଙ୍କ ଡାହାଣେ ବସିବୁ। ଏମିତି ହେବା ଭିତରେ ସେ ଦୀପଟି କହିଲା, ଦେଖ ସମସ୍ତଙ୍କୁ ତ ମୁଁ ନିମନ୍ତ୍ରଣ କରିଛି, ସମସ୍ତ ପ୍ରଭୁ ଆସିଛନ୍ତି, ତମ ଭିତରେ କିଛି ଏ ବିଷୟରେ ଆଲୋଚନା ନ କରି ଠାକୁର ବସିଯାଆନ୍ତୁ, ଠାକୁରଙ୍କର କଥା ଠାକୁର ବୁଝିବେ, ଯେଉଁ ଠାକୁର ଯେଉଁ କାର୍ଯ୍ୟ ଯାହା ହେବା କଥା ସେ ଠାକୁର କରିବ। ସେ ଚିନ୍ତା କଲେ, କଦଳୀ ପାଟକ ପୁରା କଦଳୀ ସବୁ ଠାକୁରଙ୍କ ପାଖରେ ଫେଣାଏ ଫେଣାଏ ଟଙ୍ଗା ହେଇଗଲା। ସେ ମେଳନରେ, ଦୀପଟି ମେଳନରେ ଯେଉଁ ବିମାନ ଧୀରେ ଠାକୁର ବସିଥିଲେ ତାଙ୍କ ପାଖରେ ଟଙ୍ଗା ହେଇଗଲା। ଟଙ୍ଗା ହେଇଯିବା ପରେ କ'ଣ ହେଲା ନା କେଉଁ ଠାକୁରଙ୍କ ପାଖରେ ଆଗ ପାଚିବ ସେ କଥା ତାଙ୍କ ଭିତରେ କିଛି କଥାବାର୍ତ୍ତା ନାହିଁ। ଯେ ଗୋପାଳଜୀଙ୍କ ପାଖରେ ଠାକୁରଙ୍କ କଦଳୀ ପାଚିଗଲା। ଯେତେବେଳେ ପାଚିଗଲା ସମସ୍ତେ ଦେଖିଲେ ଯେ ଠାକୁରଙ୍କ ଯେତେ ଦେବାଦେବୀ ଦେବତାମାନେ ଆସିଥିଲେ ତାଙ୍କର ସବୁ କର୍ମକର୍ତ୍ତା ମାନେ ଦେଖୁଛନ୍ତି ଠାକୁରଙ୍କ ପାଖରେ ଗୋପାଳଜୀଙ୍କ ପାଖରେ କଦଳୀ ପାଚିଗଲା। ଆଉ କେହି ସେ ବିଷୟରେ ଆଲୋଚନା ନ କରି ଠାକୁରଙ୍କୁ ଡାହାଣ ବସେଇଲେ ଏବଂ ପ୍ରଥମ ଠାକୁର ଗୋପାଳଜୀଉ ଆସିବେ। ସବୁ ଠାକୁର ଆଗ ଆସିବେ, ଥାନପତି ଆଗରେ ଆସିବେ, ତାପରେ ଆଉ ସବୁ ଠାକୁର ଆସିବେ। ତାପରେ ଗୋପାଳଜୀ ସକାଳୁ ସକାଳୁ ଯାଇ ସେଠି ପହଞ୍ଚିବେ। ସବୁ ଠାକୁର ଭାଇମାନେ ଗଲା ପରେ ଗୋପାଳଜୀ ଯାଇ ସେଠି ବସିବେ। ଯେଉଁଠି ବସିବେ ସେ ଡାହାଣରେ ବସିବେ। ଯେ ଡାହାଣରେ ବସିବା ଭିତରେ ମେଳନରେ ଯେତେ ଠାକୁର ବସିଥିବେ ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଭୋଗ ସମସ୍ତଙ୍କ ପାଖରେ ହୁଏ। କିନ୍ତୁ ଗୋପାଳଜୀଙ୍କ ପାଖରେ ମୁଁ ଅନୁମାନ କରେ ବୋଧେ 5000 କଦଳୀ କାନ୍ଦି ସେଠି ଭୋଗ ହୁଏ। କାରଣ ଏପଟେ 40 ଲୋକ, ସେପଟେ 40 50 ଲୋକ ବସିକିରି ସେ କଦଳୀକି ଛଡ଼ାନ୍ତି। ଯେତେ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଠାକୁରଙ୍କ ପାଖରେ ଭୋଗ ରାଗ କରିବା ପାଇଁକି ଲକ୍ଷ୍ୟରେ ମେଳନକୁ ଆସିଥାନ୍ତି। ତେଣୁ ସକାଳ 7ଟାରେ ବସନ୍ତି, 4:30 4ଟାରେ ଠାକୁର ଉଠନ୍ତି। ସବୁ ଠାକୁର ପଛରେ ଆସିବେ, ଗୋପାଳଜୀ ଆଗରେ ଆସିବେ। ଗଲାବେଳେ ସବା ପଛରେ ଯିବେ, ଉଠିଲେ ଗୋପାଳଜୀ ଆଗ ଆସିବେ, ଆଉ ସବୁ ଠାକୁର ପଛରେ ଆସିବେ। ଠାକୁରଙ୍କର ଏଇ ନୀତି ନିୟମ କାନୁନ ଲୋକମାନଙ୍କର ମନରେ ଗୋଟେ ଭାବ ଆଣିଲା। ସମସ୍ତେ ଜାଣିଲେ ନାହିଁ ପ୍ରକୃତ ପ୍ରସିଦ୍ଧ ଦେବତା ଇଏ, ଏଣୁ ଏ ଅଞ୍ଚଳର ପ୍ରକୃତ ଠାକୁର ଏ କଦଳୀ ଖିଆ ଠାକୁର। ଏଣୁ ତାଙ୍କ ପାଖରେ ସବୁବେଳେ ସବୁଦିନ 10 କାନ୍ଦି 20 କାନ୍ଦି 50 କାନ୍ଦି, କାଲି ଜନ୍ମାଷ୍ଟମୀ ପରଦିନ ଥିଲା, ବହୁତ ଲୋକ ରୁଣ୍ଡ ହେଲେ। ଏଣୁ କଦଳୀ ଏଠି ଭୋଗ ଲାଗେ, ସେଉ, ଅଙ୍ଗୁରୁ, କଦଳୀ, ଛେନା, ପିଜୁଳି ଆଉ ଆମ୍ବ, ଯେତେ ପ୍ରକାର ଫଳମୂଳ, ଏଇ ପ୍ରକାର ଜିନିଷ ତାଙ୍କ ପାଖରେ। ନୀତି ନିୟମ କ'ଣ ନା ଏବେ ଢିଙ୍କି କୁଟା ଚାଉଳ, କ୍ଷୀର, ଛେନା, ପିଜୁଳି, ସେଉ, ଅଙ୍ଗୁରୁ, କମଳା, କଦଳୀ ଏବଂ ଗୁଡ଼ ନହେଲେ ନବାତ, ଚିନି ଭୋଗ ଲାଗେ ନାହିଁ। ଏଇ ପ୍ରକାର ଠାକୁରଙ୍କ ପାଖରେ ଦୁଇ ବେଳା ନୀତି, 1:30ରେ ଦିନବେଳା, ରାତି 9ଟା 9:30ରେ ନୀତି, ସକାଳେ ବାଲ୍ୟ ଭୋଗ ହୁଏ ବା ବାଳ ଭୋଗ ହୁଏ। ତେଣୁ ଠାକୁରଙ୍କର ଏଇ ନୀତି ନିୟମ। ଏଣୁ ଠାକୁରଙ୍କ ମହିମାରେ ତ ଚାଲିଛି, ଆଉ ତାକୁ କିଏ ଆନ କରିବାର ଅଛି। ତେଣୁ ଠାକୁରଙ୍କର ଗୋଟେ ହେବ ରାସ ପୂର୍ଣ୍ଣିମା, କାର୍ତ୍ତିକ ମାସରେ 5 ଦିନ ରାସ ହୁଏ। ପ୍ରବଳ ଲୋକ ଟିକେ ଠାକୁରଙ୍କ ପାଖରେ ଆସି ହୁଅନ୍ତି। ରାସ କାର୍ତ୍ତିକ ମାସ ଗଲା ପରେ ମାର୍ଗଶିର ମାସରେ ବ୍ରଜବାସୀ ଗୋସ୍ୱାମୀ ବିଷ୍ଣୁଚରଣ ମହାରାଜ ଯିଏ ଭକ୍ତ ଭଗବାନଙ୍କ ମିଳନ ହେଇଥିଲା, ତାଙ୍କର ଗୋଟେ ବାର୍ଷିକ ମହୋତ୍ସବ ହୁଏ, ନାମ ଯଜ୍ଞ ହୁଏ, ବହୁତ କୀର୍ତ୍ତନବାଲା ଏଠି ଯୋଗଦାନ କରନ୍ତି। ଦିନବେଳା 400 500 ଲୋକ ଖାଆନ୍ତି, ରାତିକି 1000 1200 ଲୋକ 1500 ଲୋକ ଖାଆନ୍ତି। ତେଣୁ ଏଠି ନାମ କୀର୍ତ୍ତନ ବି ଚାଲେ ଠାକୁରଙ୍କର। ତାପରେ ଠାକୁରଙ୍କର ଆସିଲା ଦୋଳଯାତ୍ରା। ଦୋଳଯାତ୍ରାରେ ବହୁତ ଏ ଏରିଆରେ ଠାକୁର ବୁଲିକିରି ଦିନ ରାତି 24 ଘଣ୍ଟା କୀର୍ତ୍ତନ ଭାଇମାନେ, କାନ୍ଧିଲା ଭାଇମାନେ, ପୂଜାରୀ, ଅଧିକାରୀ ଝାଞ୍ଜ ଖୋଳ ଘଣ୍ଟ ଘଣ୍ଟା ଖଣତା ବୈରକ ଧରିକି ଠାକୁର ଭୋଗ ଦୋଳଯାତ୍ରାରେ ଚାଚେରୀ ଭୋଗ ଖାଆନ୍ତି ଏବଂ ସରଲବଣୀ ଭୋଗ ଖାଆନ୍ତି। ଦୋଳଯାତ୍ରା ଗଲା ପରେ ମେଳନ ହୁଏ। ମେଳନ ସରିଗଲା ପରେ ଠାକୁରଙ୍କର ଗୋଟେ ପ୍ରସିଦ୍ଧ ଯଜ୍ଞ ହୁଏ। ଚୈତ୍ର ପୂର୍ଣ୍ଣମୀ ଦିନ ଅଧିବାସ ବା କଳସ ଯାତ୍ରା ଏବଂ ବୈଶାଖ ପ୍ରଥମ ଦିନ ଆଉ ପଞ୍ଚମୀରେ ପୂର୍ଣ୍ଣାହୁତି, ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀରେ ପୂର୍ଣ୍ଣାହୁତି। ବହୁତ ଲୋକ ହୁଅନ୍ତି, ସେମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ତେଣୁ ଏ ଠାକୁର ନିୟମ କାନୁନ ଏଇଆ। ତେଣୁ ଲୋକମାନେ ଏଠି ଆସି ପହଞ୍ଚନ୍ତି କାହିଁକି ନା କାଟିଲା ମୁଣ୍ଡ ଠାକୁର ଯୋଡ଼ି କରିଥିଲେ। ଯେକୌଣସି ଗୋଟେ ସର୍ପଘାତ ହେବ, ଠାକୁରଙ୍କ ପାଖରୁ ଯଦି ସେ ଚାଲି ଆଇଲା, ପାଦୁଅ ପାଣି 2 ଗିଲାସ ସେ ପିଇଲା, ତାକୁ ଗାଧେଇ ଦେବେ ପାଣି। ତାପରେ ନିହାତି କମରେ 108 70 75 ଗରା ପାଣି ଅଜଡ଼ା ହେବ। ସେ ପାଦୁଅ ପାଣି ପିଇଲେ ତା'ର ଜନ୍ତୁଘାତ ଆରାମ ହେଇଯାଏ। ତେଣୁ ସମସ୍ତେ ଜାଣିଛନ୍ତି ସେ କଦଳୀ ଖିଆ ଠାକୁର ପାଖରେ ଯଦି କଦଳୀ କିଏ ଗୋଟେ ଗଛ ପୋତିଦେଲା, ସେଥିରେ ଏମିତି କଦଳୀ ହେବ ଯେ ଯାହାକି ଚୋର ନେବା ପାଇଁ ତା ମନ ହେବ, ଯିଏ ଦେଖିବ ଲୋଭ ହେବ। କଦଳୀ ଗଛ ଯେଉଁମାନେ ସବୁ ଲଗେଇଥାନ୍ତି ଠାକୁରଙ୍କ ପାଇଁ, ସେଥିରେ ଗୋଟେ କଦଳୀ ଗଛରେ କଦଳୀ ପାଟକୁରା କଦଳୀ ଫଳିଛି। ଚୋର ଚିନ୍ତା କଲା, ଚୋର ତ ଜାଣିନି ଗୋପାଳଜୀଙ୍କର, ଗୋପାଳଙ୍କ ପାଇଁ ସେ ଯାଚିଛି, ସେ ଘରବାଲା ବି ସେ ଜାଣିନି, ସେ ତାକୁ କାଟିଛି। ସେ ଯେମିତି କାଟିଛି ଦା ଧରିକିରି, ସାପଟା ଗଲା ତା ହାତରେ ଗୁରେଇ ହେଇଗଲା, ନାଗ ସାପଟା। ସେ ସେଇଠି ଠିଆ ହେଇଛି, ସେ ଗଛରେ ଦା ଲାଗିଛି, ସେ ସେଇଠି ଠିଆ ହେଇଛି। ଲୋକ ଦେଖିଲେ, ସେ ସାପ ତାକୁ ଛାଡ଼ିକିରି ଗଲା। ଏଣୁ ଠାକୁରଙ୍କର ଗୋଟେ ମହିମା ପ୍ରକାଶ ହୋଇଯାଇଛି ପ୍ରାଚୀନ ଯୁଗର ଠାକୁର। ଏଣୁ ସିଏ ବର୍ତ୍ତମାନ କାଠ ଫରୁଆରେ ଥିଲେ, ବର୍ତ୍ତମାନ ତାଙ୍କର ପରିବର୍ତ୍ତନ ହେଇଯାଇଛି ଯେ ରୂପା ଫରୁଆକୁ ସେ ଯାଇଛନ୍ତି। ସେ କାଠ ଫରୁଆରୁ ଯାଇ ରୂପା ଫରୁଆରେ ସ୍ଥାପନ ହେଇଛନ୍ତି। ଯେ ଗଲେ ଯେମିତି ରୂପା ଫରୁଆକୁ, ତାକୁ କୌଣସି ବ୍ରାହ୍ମଣ, କୌଣସି ପରିବାର ଲୋକ ଯେ ମୋ ମତରେ, ମୋ ଜାଣିବାରେ କେହି ତାକୁ ଦେଖନ୍ତିନି କ'ଣ ତା ଭିତରେ ଅଛି। ଯେମିତି ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହେଉଛି ବା ଘଟ ସ୍ଥାପନ ହେଉଛି, ଯେମିତି ବୁଢ଼ାଳିଆ ଲୋକ ରହିକି ତାକୁ ଯେଉଁ ଯତ୍ନ ସହକାରେ ରାତି 2ଟା 1ଟାରେ ରଖନ୍ତି, ସ୍ଥାପନ କରନ୍ତି। ଏଣୁ ଇଏ ଠାକୁରଙ୍କର ଯେଉଁ ବ୍ରହ୍ମ ସେ ଫରୁଆରେ ଅଛି, ସେ ଫରୁଆ କେବଳ ବ୍ରଜବାସୀ ଗୋସ୍ୱାମୀ ବିଷ୍ଣୁଚରଣ ମହାରାଜ, ମୁଁ ଯେଉଁଠି ବସିଛି ଆଜ୍ଞା, ସେ ମନ୍ଦିର ଭିତରେ ଯିଏ ସମାଧି ନେଇ, ଯିଏ ଜୀବନ୍ତ ସମାଧି ନେଇଛନ୍ତି, ସେ ହିଁ ଦେଖିଥିବେ ସେ ଫରୁଆରେ କ'ଣ ଅଛି। କିନ୍ତୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଯେତେବେଳେ ସ୍ଥାପନ ହେଲା, କାଠ ଫରୁଆରୁ ରୂପା ଫରୁଆକୁ ପରିବର୍ତ୍ତନ ହେଲା, ଆପଣମାନେ କୁହନ୍ତି, କହିପାରନ୍ତି ଯେ କେହି ତ ଦେଖିନାହାନ୍ତି, ତା ଭିତରୁ କେମିତି ଗଲା? ନା, ତାକୁ ଯେତେବେଳେ ପରିବର୍ତ୍ତନ କରାଗଲା, ଯେଉଁ ବ୍ରାହ୍ମଣ କି ଯେଉଁ ବଂଶଧର ଅଧିକାରୀ ବଂଶର ପରିବାର ଆଖିରେ ଭଲକିରି ଅନ୍ଧପଟୁଳି ବା ମଠା ଗୋଟେ ବାନ୍ଧି ତାକୁ ଅନ୍ଧ ଭଳିଆ ତା ଭିତରେ ଭର୍ତ୍ତି କରି ଯତ୍ନ ସହକାରେ ସେ ରୂପା ଫରୁଆଟା ମୁଦ କରି ଯଥା ଜାଗାରେ ଥୋଇ ସାରିଲା ପରେ ଯେ ସେ ଆଖିରୁ ସେଟା ଖୋଲିଥିବ ସେ ଅନ୍ଧପଟୁଳିଟା। ଯଦି ଠାକୁରଙ୍କ କେବେ ପୂଜାପୂଜି ଏ ଯେଉଁ ସଂକ୍ରାନ୍ତି ଅମାବାସ୍ୟା ପୂର୍ଣ୍ଣମୀ ତିଥିରେ ଯଦି କୌଣସି ପରିବାରର ଯିଏ ପୂଜକ ବା ପୂଜା କରୁଛନ୍ତି, ସେମାନେ ଯଦି ଚାହୁଁଥିବେ ତାହେଲେ ଆଖିରେ ସେଟା ବାନ୍ଧୁଥିବେ। ସବୁ ଥାଳି ଦିହରେ ପାଣି, କ୍ଷୀର, ପାଣି, ଅଗୁରୁ, ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ତୁଳସୀ, ଜାଇଫଳ ସମ୍ପୂର୍ଣ୍ଣ ରେଡ଼ି କଲା ପରେ, ମହୁ ଘିଅ ସବୁ ଦେଇକି ରେଡ଼ି କଲା ପରେ ଆଖିରେ ସେଟା ପୁଣି ବାନ୍ଧି ସେ ରୂପା ଫରୁଆ ଠାକୁରଙ୍କୁ ଆଣିକି ସେ ଜାଗାରେ ଗାଧେଇ ଦେଇ ପୁଣି ଯଥା ଜାଗାରେ ସେ ରଖୁଥିବ। କିନ୍ତୁ ଇଏ ହେଲା ଠାକୁରଙ୍କର ନିୟମ କାନୁନ। ତେଣୁ ସେ ପ୍ରାଚୀନ ଯୁଗର ପରମ୍ପରା ରହି ଆସିଛି। ଆଉ ଏଇ ପ୍ରକାର କାର୍ଯ୍ୟ ଠାକୁରଙ୍କର।
ଆଉ ଆଜି ପ୍ରଭୁ ସେଇ ବ୍ରହ୍ମଗୋପାଳଙ୍କ ବିଷୟରେ ଏଠାରୁ ଆମେ ବହୁ ତଥ୍ୟ ସଂଗ୍ରହ କଲେ ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସେଇ ଆରାଧ୍ୟ ଦେବତାଙ୍କର ସେବକ ଭାବରେ ଯେଉଁ ଅଧିକାରୀମାନେ ନିୟୋଜିତ ହୁଅନ୍ତି, କିଭଳି ଭାବରେ ସେମାନଙ୍କୁ ଏଠି ସଲିଳ ସମାଧି ଦିଆଯାଏ, ସେଇ ପ୍ରତିଛବି ଗୁଡ଼ିକ ଆମେ ଆଜି ଦେଖିବାକୁ ଯାଉଛୁ ଏବଂ କିଭଳି ଭାବରେ ଗୋଟିଏ ଗୋଟିଏ ସେମାନେ ମହାପୁରୁଷ ସହିତ ତୁଳନୀୟ ଏବଂ ସେମାନଙ୍କର ପୂର୍ବପୁରୁଷମାନେ ଏଠାରେ କିଭଳି ଭାବରେ ସଲିଳ ସମାଧି ନେଇଛନ୍ତି, ସେମାନଙ୍କର ସ୍ପଷ୍ଟ ଚିତ୍ର ଆଜି ଆମେ ଉତ୍ତୋଳନ ଏଠି କରୁଛେ। ଏବଂ ସେଇ ପ୍ରଭୁ ଗୋପାଳଙ୍କର କିଭଳି ଭାବରେ ଏକ ବିଶେଷତ୍ୱ ରହିଛି ଏବଂ ଏଠାର ଆରାଧ୍ୟ ଦେବତା ଭାବରେ ସୁପରିଚିତ ପ୍ରଭୁ ଶ୍ରୀ ଗୋପାଳଜୀଉ, ଯାହାଙ୍କର ନାମରେ ଏ ଅଞ୍ଚଳକୁ ବୁଝାଯାଏ, ଏ ଅଞ୍ଚଳ ଖ୍ୟାତି ଅର୍ଜନ କରିଛି ପ୍ରଭୁ ସେଇ ବ୍ରହ୍ମଗୋପାଳ।
ସେଇ ବ୍ରହ୍ମଗୋପାଳଙ୍କ କୃପାରୁ ମୁଁ ଗୋଟିଏ ପଦ ଭଜନ ଗାଉଛି। ସେଇ ତାଙ୍କର ପାଦ ପଦ୍ମକୁ ଲୟ ରଖି ମୁଁ ତାଙ୍କର ପାଦ ପଦ୍ମକୁ ଠାରୁ ଆରମ୍ଭ କରୁଛି। ପାଦ ତ ପାଦ ମୋ କାଳିଆ ପାଦ, ଆଉ ତ ପାଦ ନାହିଁ। ପାଦ ତ ପାଦ ମୋ କାଳିଆ ପାଦ, ଆଉ ତ ପାଦ ନାହିଁ। ସେହି ପାଦରେ ବଳିକୁ ଚାପିଲା, ସେହି ପାଦରେ ବଳିକୁ ଚାପିଲା, ପାତାଳପୁରେ ନେଇ, ଆଉ ତ ପାଦ ନାହିଁ। ପାଦ ତ ପାଦ ମୋ କାଳିଆ ପାଦ, ଆଉ ତ ପାଦ ନାହିଁ। ସେହି ପାଦରେ ଅହଲ୍ୟା ତାରି ନାରୀ ରୂପ କଲା ନେଇ, ସେହି ପାଦରେ ଅହଲ୍ୟା ତାରି ନାରୀ ରୂପ କଲା ନେଇ, ସେହି ପାଦରେ ଗୋପିକାଙ୍କ ମନ, ସେହି ପାଦରେ ଗୋପିକାଙ୍କ ମନ ତ୍ରିଭଙ୍ଗୀରେ ନେଲା ମୋହି, ଆଉ ତ ପାଦ ନାହିଁ। ପାଦ ତ ପାଦ ମୋ କାଳିଆ ପାଦ, ଆଉ ତ ପାଦ ନାହିଁ। ସେହି ପାଦକୁ ଭରସା କରି ଦୁଃଖ ମୋର ସରୁନାହିଁ, ସେହି ପାଦକୁ ଭରସା କରି।
ଦୁଃଖ ମୋର ସରୁ ନାହିଁ, ପାଦର ମହିମା କିସ ମୁଁ ବର୍ଣ୍ଣିବି, ପାଦର ମହିମା କିସ ମୁଁ ବର୍ଣ୍ଣିବି, ବର୍ଣ୍ଣିବା ଶକତି ନାହିଁ, ଆଉ ତ ପାଦ ନାହିଁ। ପାଦ ତ ପାଦ ମୋ କାଳିଆ ପାଦ, ଆଉ ତ ପାଦ ନାହିଁ। ଜୟ ଗୋପାଳ, ଜୟ ଗୋପାଳ।
ତୁ ବଇଁଶୀ ବଜାଉ ଅଧା ଅଧା, ରାଧାକୁ ଦେଇଥିଲୁ ଭାରି ବାଧା। ତୁ ବଇଁଶୀ ବଜାଉ ଅଧା ଅଧା, ରାଧାକୁ ଦେଇଥିଲୁ ଭାରି ବାଧା। ମୋହନ ବଇଁଶୀର ସୁରେ ସୁରେ ରାଧା ମାଇକୁ ଡାକୁ ଧୀରେ ଧୀରେ। ମୋହନ ବଇଁଶୀର ସୁରେ ସୁରେ ରାଧା ମାଇକୁ ଡାକୁ ଧୀରେ ଧୀରେ।
ଆଜି ଆମେ ଏହି ପବିତ୍ର କଟକ ଜିଲ୍ଲା ନିଆଳି ବ୍ଲକର ଏକ ଐତିହାସିକ ପୀଠ ପ୍ରଭୁ ଶ୍ରୀ ଗୋପାଳଜୀଙ୍କ ପ୍ରାଙ୍ଗଣରେ ପହଞ୍ଚିଲେ ଏବଂ ସେଠାର ବିଶେଷତ୍ୱ, ମହିମା, ପ୍ରଭୁ ଗୋପାଳଙ୍କର ପ୍ରକୃତ ମହିମା ବିଷୟରେ କିଛି ତଥ୍ୟ ସଂଗ୍ରହ କଲେ। ପୁନର୍ବାର ପୁଣି ଦେଖାହେବ ସେଇ ଏନ୍କେ ମିଡ଼ିଆ ସହିତ ଅନ୍ୟ ଏକ ଏପିସୋଡ଼, କୌଣସି ଏକ ଐତିହାସିକ ମନ୍ଦିର ବା ଐତିହାସିକ ପୀଠ ସହ। ତେଣୁ ଆଜି ଆମେ ଏଇଠି ରହୁଛୁ। ଅଶେଷ ଅଶେଷ ଧନ୍ୟବାଦ ଆମକୁ ସହଯୋଗ କରିଥିବା ଏହି ଅଧିକାରୀ ପରିବାରର ସମସ୍ତ ସଦସ୍ୟମାନଙ୍କୁ। ପ୍ରଭୁ ଗୋପାଳ ସେମାନଙ୍କ ଜୀବନରେ ଉତ୍ତରୋତ୍ତର କାମନା କରନ୍ତୁ ଏବଂ ସେମିତି ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏହା ହିଁ ଏନ୍କେ ମିଡ଼ିଆ ତରଫରୁ ଅନେକ ଅନେକ କାମନା ଏବଂ ଅଭିନନ୍ଦନ।
NK Media. NK Media. Like, share and subscribe.